ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଖବରରୁ। ଦେଶରେ କ୍ଷିପ୍ର ଗତିରେ ମାଡୁଛି କରୋନା ମହାମାରୀ। 8498କୁ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗତକାଲି ଗୋଟିଏ ଦିନରେ 396 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ 10,956 ଜଣ ସଂକ୍ରମିତ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,97,535କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,41,842 ଜଣ ଚିକିତ୍ସାଧୀନ ଥିବାବେଳେ 1,47,194 ସୁସ୍ଥ ହୋଇଛନ୍ତି। ସବୁଠାରୁ ଜଟିଳ ସ୍ଥିତି ମହାରାଷ୍ଟ୍ରରେ। ଏବେ ସେଠାରେ ସର୍ବାଧିକ 3590 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଏଯାଏଁ 97,648 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ର ପଛକୁ ରହିଛି ଗୁଜରାଟ। ଏଠାରେ 1385 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,032 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 1085 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 431 ଏବଂ ରାଜସ୍ଥାନରେ 265 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ତେବେ କେମିତି ବର୍ତ୍ତମାନ ଦେଶର ସ୍ଥିତି ରହିଛି ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା, ତେବେ 10,000 ଯଦିଓ ସଂଖ୍ୟା ବର୍ତ୍ତମାନ ଛୁଇଁଛି ଦେଶରେ, ଚିନ୍ତା ବଢ଼ାଉଛି ଅଧିକ କରୋନା। ଆଲୋଚନା ଅଧିକ କରିବା, ବର୍ତ୍ତମାନ ସିଧାସଳଖ ଯିବା, ନ୍ୟୁଜ ରୁମ୍ରେ ଅଛନ୍ତି କରୋନା ୱାଲ ସମ୍ମୁଖରେ ମୋ ସହଯୋଗୀ ଅନିମା। ଅନିମା, ବର୍ତ୍ତମାନ କେମିତି ଦେଖୁଛନ୍ତି ଦେଶର ସ୍ଥିତିକୁ? ଯଦିଓ 10,000 ବର୍ତ୍ତମାନ ପାର କରିଛି ଏବଂ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ କଣ କହୁଛି ଏବଂ ଦେଶର କରୋନା ସ୍ଥିତି ବର୍ତ୍ତମାନ କଣ କହୁଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଯଦି ଏବେ ଗୋଟେ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଭାରତ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଭାରତର ସ୍ଥାନ ଚତୁର୍ଥକୁ ପହଞ୍ଚିଛି। ଏବେ ଯଦି ଆମେ ଭାରତର ସ୍ଥିତି ଦେଖିବା, ତେ ଭାରତର ଟୋଟାଲ କନଫର୍ମ କେସ୍ ରହିଛନ୍ତି 2,97,535 ଜଣ ଏବଂ ଯଦି କହିବା 10,000 ଲୋକ ଆକ୍ରାନ୍ତ ହୋଇଛନ୍ତି 24 ଘଣ୍ଟାରେ। 10,956 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି 24 ଘଣ୍ଟାରେ। ଗତକାଲି ହେଇଥିଲେ 9,996 ଜଣ, ମାତ୍ର 4 ଜଣ ବାକି ଥିଲେ 10,000 ଆକ୍ରାନ୍ତ ଟପିବାକୁ। ଏବେ 10,000 ଟପି ଯାଇଛି, 10,956 ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,97,535। ଏବେ ଟୋଟାଲ ଦେଖିବା ଆକ୍ଟିଭ କେସ୍, ଭାରତରେ ଟୋଟାଲ ଆକ୍ଟିଭ କେତେ ଅଛନ୍ତି। ଏବେ ଟୋଟାଲ ଆକ୍ଟିଭ ଦେଖିବା 1,41,842 ଅଛନ୍ତି ଏବଂ 24 ଘଣ୍ଟାରେ 4994ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏବଂ ଏବେ ଦେଖିବା ରିକଭର କେତେ ହେଇଛନ୍ତି। ତାହେଲେ ରିକଭର କେତେ ଯଦି ଦେଖିବା, 1,47,194 ଜଣ ରିକଭର ହେଇଛନ୍ତି ଏବଂ 24 ଘଣ୍ଟାରେ ରିକଭର ହେଇଛନ୍ତି 6166 ଜଣ ଏବଂ ମୃତ୍ୟୁ ସଂଖ୍ୟା 396ରେ, 24 ଘଣ୍ଟାରେ 396 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟୋଟାଲ ମୃତ୍ୟୁ ସଂଖ୍ୟା 8,000, କ୍ଷମା କରିବେ, 8498 ହୋଇଛି। ଗତକାଲି 8000 ପାର ହୋଇଥିଲା ଏବଂ ଆଜିର ମୃତ୍ୟୁ ସଂଖ୍ୟା 396 ପାର ହୋଇଛି 24 ଘଣ୍ଟାରେ ଏବଂ ଟୋଟାଲ ମୃତ୍ୟୁ ସଂଖ୍ୟା 8498 ପହଞ୍ଚିଛି। ଏବେ ଯଦି ଆମେ ନଜର ପକାଇବା ଟପ୍ 5 ଷ୍ଟେଟ୍ ଉପରେ, ଏବେ ଟପ୍ 5 ଷ୍ଟେଟ୍ ଉପରେ ନଜର ପକାଇବା। ଯଦି ଦେଖିବା, ଭାରତରେ 5ଟି ପ୍ରମୁଖ ରାଜ୍ୟ ରହିଛି ଯାହାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଚାଲିଛି ଏବଂ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ଏବେ ମହାରାଷ୍ଟ୍ର ସ୍ଥିତି ନଜର ପକାଇବା। ଦେଖନ୍ତୁ, ମହାରାଷ୍ଟ୍ରରେ ଟୋଟାଲ ଆକ୍ରାନ୍ତ ହେଉଛନ୍ତି 97,648, ମାନେ ପାଖାପାଖି ଆଉ 3000 ହେଲେ ପାଖାପାଖି ଲକ୍ଷେ ପହଞ୍ଚିବ ଆକ୍ରାନ୍ତଙ୍କ ସଂଖ୍ୟା କେବଳ ମହାରାଷ୍ଟ୍ରରେ। ତାହେଲେ ମହାରାଷ୍ଟ୍ରରେ ଧୀରେ ଧୀରେ ସ୍ଥିତି ଉଦ୍ବେଗଜନକ ରହୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି। ଟୋଟାଲ ମୃତ୍ୟୁ ହେଉଛି ମହାରାଷ୍ଟ୍ରରେ 3590 ଏବଂ 24 ଘଣ୍ଟାରେ ଯଦି ଦେଖିବା 192 ଜଣ, କ୍ଷମା କରିବେ, 152 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟାରେ। ଏବଂ ରିକଭର ସଂଖ୍ୟା ଦେଖିବା, ଟୋଟାଲ ରିକଭର ହେଇଛନ୍ତି 46,078 ଜଣ ଟୋଟାଲ ରିକଭର ହେଇଛନ୍ତି ଏବଂ 24 ଘଣ୍ଟାରେ 156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟାରେ ଆକ୍ରାନ୍ତ ହେଇଛନ୍ତି 1894, ପାଖାପାଖି 2000 ଲୋକ 24 ଘଣ୍ଟାରେ ଆକ୍ରାନ୍ତ ହେଉଛନ୍ତି। ମହାରାଷ୍ଟ୍ର ପରେ ଦିଲ୍ଲୀରେ ବି ସ୍ଥିତି ସେମିତି ବିଗିଡ଼ିବାରେ ଲାଗିଛି। ଦିଲ୍ଲୀ, ତାମିଲନାଡୁ, ଗୁଜୁରାଟ, ଉତ୍ତରପ୍ରଦେଶରେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଭାରତ ଏବେ ବ୍ରିଟେନକୁ ଅତିକ୍ରମ କରି ଚତୁର୍ଥ ସ୍ଥାନରେ ପହଞ୍ଚିଛି ବିଶ୍ୱରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସ୍ଥିତି ବାବଦରେ ଅବଗତ କରାଉଥିଲେ ଆମ ପ୍ରତିନିଧି, ଆମର ସହଯୋଗୀ ମୋର ଅନିମା। ଏବଂ ଦେଶର ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ଯଦିଓ କ୍ଷିପ୍ର ଗତିରେ କରୋନା ମହାମାରୀ ବଢ଼ିବାକୁ ଲାଗୁଛି ଏବଂ ଚିନ୍ତାଜନକ ବିଷୟ, 10,000 ବର୍ତ୍ତମାନ ଅତିକ୍ରମ କଲାଣି ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଏବଂ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ। କରୋନା ୱାଲ ସମ୍ମୁଖରେ ଥିଲେ ମୋ ସହଯୋଗୀ ଅନିମା, ସବିଶେଷ ଆମକୁ ଚିତ୍ର ସମ୍ପର୍କରେ ଅଧିକ ଅବଗତ କରାଉଥିଲେ। ବର୍ତ୍ତମାନ ଯଦି ବିଶ୍ୱ ଉପରେ ଆମେ ନଜର ପକାଇବା, ସାରା ବିଶ୍ୱକୁ କଲବଲ କରୁଛି କରୋନା ଏବଂ ମହାମାରୀ କରୋନାରେ ସାରା ବିଶ୍ୱରେ 75,83,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ସେଭଳି ବର୍ତ୍ତମାନ ସୁଦ୍ଧା ଭାଇରସ ନେଲାଣି 4,23,000ରୁ ଅଧିକ ଜୀବନ ଏବଂ ଆମେରିକାରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1,16,000ରୁ ଅଧିକ ଲୋକଙ୍କର କରୋନା ଭାଇରସରେ ମୃତ୍ୟୁ ହେଲାଣି। ସେହିଭଳି ସଂକ୍ରମିତ ହେଲେଣି 20,89,000ରୁ ଅଧିକ। ଆମେରିକା ପରି ବ୍ରାଜିଲର ଅବସ୍ଥା ମଧ୍ୟ ସମାନ ରହିଛି। ବ୍ରାଜିଲରେ ଏଯାଏଁ 41,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 8,05,000ରୁ ଅଧିକ ଭାଇରସରେ ଆକ୍ରାନ୍ତ ହେଲେଣି। ଆମେରିକା ଏବଂ ବ୍ରାଜିଲ ପରି ରୁଷିଆରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ରୁଷିଆରେ 5,02,000ରୁ ଅଧିକ ସଂକ୍ରମିତ ହେଲେଣି। ସେହିଭଳି ସ୍ପେନ୍ରେ 2,89,000ରେ, ବ୍ରିଟେନରେ 2,91,000ରୁ ଅଧିକ ଏବଂ ଇଟାଲୀରେ 2,36,000ରୁ ଅଧିକ ଲୋକ କିଲର କରୋନା ଭାଇରସରେ ସଂକ୍ରମିତ ହେଲେଣି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେଆଇନ ଗୋରୁ ଚାଲାଣ ବେଳେ ଚଢ଼ାଉ, 40 ଗୋରୁ ଉଦ୍ଧାର ହୋଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ସୁଲତାନ ନଗରରେ ବେଆଇନ ଗୋରୁ ଚାଲାଣ ରାକେଟକୁ ଠାବ କଲା ପୋଲିସ। ଦୀର୍ଘ ଦିନ ହେବ ଚୌଦ୍ୱାରରୁ ଭଦ୍ରକ ଅଞ୍ଚଳକୁ ବାରମ୍ବାର ଗୋରୁ ଚାଲାଣ ହୋଇ ଆସୁଥିବା ଅଭିଯୋଗ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ସୁଲତାନ ନଗର ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉରେ 40 ଗୋଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ଗୋରୁମାନଙ୍କୁ ପିକଅପ୍ ଏବଂ ଟାଟା ଏସି ଗାଡ଼ିରେ ଚାଲାଣ କରାଯାଉଥିଲା। ମାଷ୍ଟର ମାଇଣ୍ଡ ଫେରାର ଥିବାବେଳେ ପୋଲିସ ଗିରଫ କରିବା ପାଇଁ ତଦନ୍ତ ଚଳାଇଛି। ଚୌଦ୍ୱାର ଆଖପାଖ ଅଞ୍ଚଳ ସାଲେପୁର, ଆଠଗଡ଼, ବଡ଼ମ୍ବା, ତିଗିରିଆ, ଟାଙ୍ଗି ଇତ୍ୟାଦି ଅଞ୍ଚଳରୁ ଗୋରୁଙ୍କୁ ଆଣି ସୁଲତାନନଗର ଅଞ୍ଚଳରେ ରଖାଯାଇଥାଏ। ପରେ ସେଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 40 ଗୋରୁଙ୍କୁ ଉଦ୍ଧାର କରାଯାଇଛି, ଯଦିଓ ମାଷ୍ଟର ମାଇଣ୍ଡ ଫେରାର ଅଛି, କିନ୍ତୁ ଏନେଇକି ଲୋକଙ୍କୁ ମଧ୍ୟ କିଛିଟା ଯେଉଁମାନେ ଗୋରୁ ଚାଲାଣ କରୁଥିଲେ, ଏନେଇକି 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି ଘଟଣାକୁ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି, ଅପଡେଟ୍ କଣ ଆସୁଛି?
ହଁ ସ୍ନିଗ୍ଧା, ଯଦି କହିବା ବର୍ତ୍ତମାନ କରୋନାକୁ ନେଇ ବର୍ତ୍ତମାନ ଲକଡାଉନ ଓ ସଟଡାଉନ ଜାରି ରହିଛି, ତ ଏଇ ସମୟରେ ଏଇ ଯୋଉ ଗୋରୁ ଚାଲାଣ ମାଫିଆ ରାକେଟ ଯୋଉ ରହିଛି ସେମାନେ ସକ୍ରିୟ ହୋଇପଡିଛନ୍ତି। କିନ୍ତୁ ଏଇ ଯୋଉ ସକ୍ରିୟ ହୋଇଛନ୍ତି ଗୋରୁ ଚାଲାଣ ରାକେଟ, ସେମାନଙ୍କୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଚୌଦ୍ୱାର ଯୋଉ ଅଛନ୍ତି ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ ପୁରାପୁରି ଆକ୍ଟିଭ ମୋଡରେ ଅଛନ୍ତି। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ସୁଲତାନ ନଗର ଯୋଉ ରହିଛି 2 ନମ୍ବର ୱାର୍ଡରେ ଚଢାଉ କରି 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ପିକଅପ୍ ଏବଂ ଯୋଉ ରହିଛି ଭ୍ୟାନ ସେଇ ଗାଡିରେ ପୁରାଇ ରାଜ୍ୟର ଯୋଉ ରହିଛି ବାଲେଶ୍ୱର, ଯାଜପୁର ଏବଂ କଲିକତାକୁ ଚୋରା ଚାଲାଣ କରୁଥିବା ବେଳେ ଚଢାଉ କରି ସେ 40 ଗୋରୁଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ସେମାନଙ୍କର ଯୋଉ ରହିଛି ମାଷ୍ଟର ମାଇଣ୍ଡ, ଯୋଉ ଯିଏକି ଏଇ ଗୋରୁ ଚାଲାଣ ଗୁଡିକ କଟକ ଜିଲ୍ଲାର ପାଖାପାଖି ଟାଙ୍ଗି, ସାଲେପୁର, ତିଗିରିଆ, ବଡମ୍ବା, ନରସିଂହପୁର ଅଞ୍ଚଳରୁ ନେଇ ଗାଈ ଗୁଡିକ ସେଇ ସୁଲତାନ ନଗରରେ ରଖିବା ପରେ ଗାଡି କଣ୍ଟେନର ଦ୍ୱାରା ଏବଂ ପିକଅପ୍ ଏବଂ ଭ୍ୟାନ ମାଧ୍ୟମରେ ବିଭିନ୍ନ ଜାଗାକୁ ପଠାଇଥାନ୍ତି। ତେବେ ପୋଲିସ ଚଢାଉ କରିବା ପରେ ବର୍ତ୍ତମାନ ଯୋଉ ଗୋରୁ ଚାଲାଣ ମାନେ ଯୋଉ ରହିଥିଲେ ସେମାନଙ୍କ ମଧ୍ୟରୁ ସମସ୍ତେ ଫେରାର ହୋଇଯାଇଥିବା ବେଳେ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଫେରାର ରହିଛି। ତେବେ ଏଇ ଯୋଉ ଜବତ କରିଥିବା 40 ଗୋରୁଙ୍କୁ ବର୍ତ୍ତମାନ ଯୋଉ ମଙ୍ଗରାଜପୁର ରହିଛି, ଟାଙ୍ଗି ମଙ୍ଗରାଜପୁର ଗୋଶାଳାକୁ ସମସ୍ତ
ମଙ୍ଗରାଜପୁର ଗୋଶାଳାକୁ ବର୍ତ୍ତମାନ ରଖାଯାଇଛି। ମଙ୍ଗରାଜପୁର ଗୋଶାଳାରେ 40ଟି ଗାଈଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଏବଂ 2 ଜଣଙ୍କୁ ମଧ୍ୟ ଏନେଇକି ଗିରଫ କରାଯାଇଛି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ। ରାଜଧାନୀରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଚନ୍ଦ୍ରଶେଖରପୁର ଡମଣା ମଣ୍ଡପ ବସ୍ତିରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଉଛନ୍ତି ଜଣେ ରାଜମିସ୍ତ୍ରୀ। ଅଭିଯୁକ୍ତ ଜଣକ କାଠଫାଳିଆରେ ଆକ୍ରମଣ କରି ତାଙ୍କୁ ମାରିଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତ ସନାତନ ମୁଣ୍ଡାକୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ କରାଯାଉଛି। ଗୁରୁବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଚନ୍ଦ୍ରଶେଖରପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ବର୍ତ୍ତମାନ ଅପଡେଟ୍ ଆସିଲାଣି? ସାଇଣ୍ଟିଫିକ୍ ଟିମ୍ ଯଦିଓ ପହଞ୍ଚିଛି, କେମିତି ବର୍ତ୍ତମାନ ଚାଲିଛି ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତାର ତଦନ୍ତ ସାରିଛି। ପୋଲିସ ସନାତନ, ଯିଏ ମୁଖ୍ୟ ଅଭିଯୁକ୍ତ ସନାତନ ମୁଣ୍ଡା, ତାକୁ ଗିରଫ କରାଯାଇଛି। କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ଯେହେତୁ ଗତକାଲି ରାତି ପାଖାପାଖି 1ରୁ 1:30, 2ଟା ଭିତରେ ଘଟଣା ଘଟିଛି ଏବଂ ସନାତନ ନିଜେ ମଦ୍ୟପାନ କରି ଆସିଥିଲେ ବସ୍ତିକୁ। ବସ୍ତିକୁ ଆସିଲା ପରେ ଦୀପକ ସହିତ ତାଙ୍କର ଝଗଡା ହେଇଥିଲା। ଝଗଡା ପରେ ପରେ ଘଟଣା ଉଗ୍ର ରୂପରେ ହେଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସନାତନ ଏକ କାଠ ଫାଳିଆରେ ଦୀପକଙ୍କୁ ଗୋଡେଇ ଗୋଡେଇ ପିଟିଥିଲେ ଏବଂ ସେଥିରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡୁନାହିଁ ପ୍ରକୃତରେ ବସ୍ତି ଏରିଆରେ ଯେହେତୁ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ପ୍ରକୃତରେ କାହିଁକି ସନାତନ ଦୀପକଙ୍କୁ ଗୋଡେଇ ଗୋଡେଇ ପିଟିଲେ ଏବଂ ପିଟିବାର ଉଦ୍ଦେଶ୍ୟ କଣ ଥିଲା ଯୋଉଥିରେ କି ଦୀପକଙ୍କର ମୃତ୍ୟୁ ହେଲା। ଏବଂ ପରିବାର ଲୋକେ ମଧ୍ୟ ସ୍ପଷ୍ଟ କହିପାରୁନାହାନ୍ତି, ପୋଲିସ ପାଖରେ କିଏ କୌଣସି ସ୍ପଷ୍ଟ ବୟାନ ଦେଇପାରୁନାହାନ୍ତି ପ୍ରକୃତରେ କାହିଁକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ଉଭୟ କାହିଁକି ମୁହାଁମୁହିଁ ସାମ୍ନା ହେଲେ। ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଡେଡ୍ ବଡି ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ ସାଇଣ୍ଟିଫିକ ଟିମ୍ ତାର ତଦନ୍ତ ସାରିଛି। ଯେତେବେଳେ କି ପରିବାର ଲୋକଙ୍କ ପାଖକୁ କିଛି ତଥ୍ୟ ମିଳିବ ଏବଂ ପରିବାର ଲୋକ ହିଁ କହିପାରିବେ ପ୍ରକୃତରେ କଣ କାରଣ ଥିଲା, ପ୍ରକୃତରେ ଦୀପକ ଏବଂ ସନାତନଙ୍କ ଭିତରେ କାହିଁକି ପାଟିତୁଣ୍ଡ ହେଲା, ପୂର୍ବ କିଛି ପାଟିତୁଣ୍ଡ ଝଗଡ଼ାଝାଟି ଥିଲା କି, ପୂର୍ବ ଶତ୍ରୁତା କିଛି ଥିଲା କି, ତାହା ପରବର୍ତ୍ତୀ ସମୟ ଜଣା ପଡିବ।
ପରିବାର ଲୋକଙ୍କୁ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଦେଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ଆସିଲା ବର୍ଷିଲା, ଓଡ଼ିଶାକୁ ଛୁଇଁବା ମାତ୍ରେ ପ୍ରଭାବ ଦେଖାଇଛି ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହୋଇଛି ବର୍ଷା। ବର୍ଷାକୁ ଦେଖି ଖୁସି ହୋଇଛନ୍ତି ଚାଷୀକୂଳ। ଚାଷ କାମ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ମୌସୁମୀର ପ୍ରଭାବ। ଆଗକୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ନାଗାବଳୀ ଏବଂ ବଂଶଧାରା ନଈକୂଳିଆ ଲୋକେ ଏବେଠାରୁ ଛାନିଆ ହୋଇଗଲେଣି। ଗୁଣପୁର, ଗୁଡାରୀ, ରାମନାଗୁଡ଼ା, କଲ୍ୟାଣସିଂହପୁର ଏବଂ ରାୟଗଡ଼ା ସଦର ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ମୌସୁମୀ ବର୍ଷା ହୋଇଛି। ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ବି ବର୍ଷା ହେଉଛି। କିଛି ଦିନ ଧରି ଲାଗି ରହିଥିବା ଗରମ ଏବଂ ଗୁଳୁଗୁଳିରୁ ମଧ୍ୟ ନିସ୍ତାର ମିଳିଛି। ଆଗାମୀ କିଛି ଘଣ୍ଟା ଭିତରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି କହିଛି ପାଣିପାଗ ବିଭାଗ। ବାଲେଶ୍ୱରରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଗତକାଲିଠାରୁ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଗୋଟିଏ ପଟେ ଆଜି ରଜ ପାଇଁ ବଜାରରେ ଭିଡ଼ ଲାଗିବାକୁ ଥିବାବେଳେ ଏବେ ବର୍ଷା ବ୍ୟବସାୟୀଙ୍କର ଚିନ୍ତା ବଢ଼ାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲିଠୁ 2 ଦିନିଆ ସଟ୍ଡାଉନ୍ ଲାଗୁ ହେବ। ଏଣୁ ଯାହା ବିକ୍ରି ହେବ କଥା ଆଜି ହୋଇଥାନ୍ତା, ହେଲେ ଏବେ ବର୍ଷା ଯୋଗୁଁ ଭଲ ବ୍ୟବସାୟକୁ ନେଇ ଚିନ୍ତାରେ ଦୋକାନୀ। ଓଡ଼ିଶାକୁ ଛୁଇଁବା ମାତ୍ରେ ପ୍ରଭାବ ଦେଖାଇଛି ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ମୌସୁମୀ ଆସିବା ପରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦିଓ ବର୍ଷା ହେଉଛି, କିନ୍ତୁ ପ୍ରଭାବ ବର୍ତ୍ତମାନ କେମିତି ରହୁଛି ରାଜ୍ୟ ଉପରେ ଟିକେ ଜାଣିବାକୁ ଚାହିଁବି। ତେବେ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ ଆମ ସହିତ ଉମାଶଙ୍କର ଦାସ। ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଆରମ୍ଭ ହୋଇଯାଇଛି ବର୍ଷା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ମୌସୁମୀର ପ୍ରଭାବ ବର୍ତ୍ତମାନ ରାଜ୍ୟରେ କେମିତି ରହୁଛି, କଣ ପୂର୍ବାନୁମାନ ଆସୁଛି?
ବର୍ତ୍ତମାନ ଆମର ଯୋଉଟା ଥିଲା ଗତକାଲି, ଯୋଉଟା କି ସେ ଆପଣଙ୍କର ପାଖାପାଖି ଦୁଇଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କଭର କରିଛି, ଯୋଉଟା କି ଆପଣଙ୍କର ମାଲକାନଗିରି ଏବଂ କୋରାପୁଟ। ତାପରେ ଆଂଶିକ ଭାବେ ନବରଙ୍ଗପୁର, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା କଭର କରିଥିଲା। ତ ଅନୁମାନ କରାଯାଉଛି ବର୍ତ୍ତମାନ ଯୋଉ କଣ୍ଡିସନ ଅଛି, ବର୍ତ୍ତମାନ ଯେହେତୁ ସାଉଥ ଓଡିଶା କୋଷ୍ଟରେ ଆପଣଙ୍କର ଯୋଉ ଲଘୁଚାପଟା ସୃଷ୍ଟି ହେଇଥିଲା ତା ପାଖାପାଖି ଅଞ୍ଚଳ ଅଛି, ତେଣୁ ତା ପ୍ରଭାବରେ ଆମର ଓଡିଶାର ଦକ୍ଷିଣ ଓଡିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଉତ୍ତର ଓଡିଶାରେ ମଧ୍ୟ କିଛି କିଛି ବର୍ଷା ରହୁଛି। ଗତକାଲି ମଧ୍ୟ ଆମର ହେଭି ରେନଫଲ ଆଜି ସକାଳୁ ଯୋଉଟା ରେକର୍ଡ ହେଇଛି ମୟୂରଭଞ୍ଜ ଜିଲ୍ଲା ଆପଣଙ୍କର ରହୁଛି, ଯୋଉଟା ଭଦ୍ରକ ଜିଲ୍ଲା, ଏଇ ବାଲେଶ୍ୱର ଜିଲ୍ଲା, ଏଇ ଜିଲ୍ଲାରେ ଆପଣଙ୍କର ହେଭି ରେନଫଲ ମଧ୍ୟ ରେକର୍ଡ କରାଯାଇଛି ଏବଂ ଅନୁମାନ କରାଯାଉଛି ଯୋଉ କଣ୍ଡିସନ ଅଛି, ନେକ୍ସଟ 48 ଆୱାର୍ସ ପର୍ଯ୍ୟନ୍ତ ଓଡିଶାର ଅନେକ ସ୍ଥାନ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହୁଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ମୌସୁମୀ ଯେତେବେଳକୁ କୋରାପୁଟରେ ଯଦିଓ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଛୁଇଁ ସାରିଛି କୋରାପୁଟକୁ, ସେଠାରେ ବର୍ତ୍ତମାନ ବର୍ଷାର ପରିମାଣ କେମିତି କ'ଣ ରହିବ ଏବଂ ରାଜ୍ୟରେ ଯଦି ମୌସୁମୀ ପରେ ବର୍ଷାର ପରିମାଣ ବିଷୟରେ ଆଲୋଚନା କରିବା, ବର୍ଷାର ପରିମାଣ କେମିତି ରହିବ?
ଆଜି ଆମର ମୁଖ୍ୟତଃ ଭାବରେ ଯୋଉ ରହୁଛି କଣ୍ଡିସନ, ବର୍ତ୍ତମାନ ଆପଣଙ୍କର ପ୍ରାୟ ରହୁଛି କି ସାଉଥ ଓଡିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆପଣଙ୍କ ନର୍ଥ ଓଡିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତା ଛଡା ଏଇ ଯୋଉ ବର୍ଷାର ଅବଧି ବର୍ତ୍ତମାନ ଆପଣଙ୍କର 3 ଦିନ, ନେକ୍ସଟ 3 ଦିନ ଯାଏଁ ଲାଗି ରହିବ, ଯୋଉଟା କି ହେଭି ରେନଫଲର ଚାନ୍ସେସ୍ ରହୁଛି ଏବଂ ଆପଣଙ୍କର 14 ଏବଂ 15 ତାରିଖରେ ଆଂଶିକ ଭାବରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଏବଂ 12 ମାନେ ଆଜି ଯାଏଁ ଯେହେତୁ କୋଷ୍ଟରେ ଆପଣଙ୍କର ରହୁଛି, ଲଘୁଚାପ ରହୁଛି, ତେଣୁ ଅନୁମାନ କରାଯାଉଛି କି ଯୋଉ ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି।
ଶ୍ରୀଯୁକ୍ତ ଦାସ, କେଉଁ କେଉଁ ଅଞ୍ଚଳରେ ହେଭି ରେନଫଲର ପୂର୍ବାନୁମାନ ଆସୁଛି?
ଆମର ଆଜି ପାଇଁ ନୂଆପଡା ଏବଂ ନବରଙ୍ଗପୁର ପ୍ରବଳରୁ ଅତି ପ୍ରବଳର ସମ୍ଭାବନା ରହୁଛି ଏବଂ କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏଇ ସବୁ ଜିଲ୍ଲା ମାନଙ୍କରେ ଆପଣଙ୍କ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଉମାଶଙ୍କର ଦାସ ଏବଂ ଯାହା ସୂଚନା ଦେଉଥିଲେ, 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଏବଂ ଲଘୁଚାପ ପ୍ରଭାବରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପୂର୍ବାନୁମାନ ଆସୁଛି ଏବଂ କୋରାପୁଟକୁ ଯଦିଓ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ ଏବଂ ସେଠାରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି ଏବଂ 3 ଦିନ ପରେ ହିଁ ପାଗରେ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି କୋହଳ ହେବ କର୍ଫ୍ୟୁ। ରଜ ପର୍ବ ପାଇଁ ରାତ୍ରିକାଳୀନ କର୍ଫ୍ୟୁରେ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ବଦଳରେ ରାତି 10ଟାରୁ ଲାଗୁ ହେବ କର୍ଫ୍ୟୁ। ଏନେଇକି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାଜ୍ୟରେ ଜୁନ୍ 30 ତାରିଖ ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ସନ୍ଧ୍ୟା 7ରୁ ସକାଳ 5 ଯାଏଁ କର୍ଫ୍ୟୁ ଲାଗୁ ହୋଇଛି। ତା ସହ କରୋନା ଦ୍ୱାରା ସବୁଠୁ ଅଧିକ ସଂକ୍ରମିତ 11 ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର 48 ଘଣ୍ଟିଆ ସଟ୍ଡାଉନ୍ ରହିଛି। ଫଳରେ ଲୋକମାନେ କିଣାକିଣି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କର୍ଫ୍ୟୁରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କିଣାକିଣି କରିବାକୁ ଲୋକଙ୍କୁ ଅଧିକ ସମୟ ମିଳିବ। ସେପଟେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ରଜ ସମୟରେ କିଣାବିକା ପାଇଁ ସତର୍କ ରହିବାକୁ ବି ପରାମର୍ଶ ଦେଇଛନ୍ତି। ରଜ ପାଇଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପର୍ବ ପାଳନ ପାଇଁ ପ୍ରସ୍ତୁତ ହେଲେଣି ଜିଲ୍ଲାର 4 ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳର ବାସିନ୍ଦା। ତେବେ କରୋନା ମହାମାରୀ ପାଇଁ ସମସ୍ତ ନିୟମକୁ ମାନି ରଜ ପାଳିବାକୁ କହିଛନ୍ତି ମୟୂରଭଞ୍ଜ ବାସିନ୍ଦା।
ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ରଜ ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁରରେ ମଧ୍ୟ ରଜ ପର୍ବକୁ ବହୁତ ନିଆରା ଭାବରେ ପାଳନ କରିଥାନ୍ତି। ରଜ ପୂର୍ବରୁ କିଭଳି ପ୍ରସ୍ତୁତ କରିଥାନ୍ତି ଆଦିବାସୀ ମହିଳାମାନେ ଏବଂ ବିଭିନ୍ନ ପ୍ରକାର ମହିଳାମାନେ, ବିଭିନ୍ନ ସମ୍ପ୍ରଦାୟ ଲୋକମାନେ, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କିଛି ମୟୂରଭଞ୍ଜ ବାସିନ୍ଦା, ରଜ ପୂର୍ବରୁ କିଭଳି ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଏଠି ରଜ ପୂର୍ବରୁ ବହୁତ ଭାବେ ପ୍ରସ୍ତୁତ କରିଥାନ୍ତି, ରଜକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ଗୋଟେ ପଟେ ମହାମାରୀ କରୋନା, ଗୋଟେ ପଟେ ରଜ, କିଭଳି ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆପଣମାନେ?
ବାରିପଦା ମୟୂରଭଞ୍ଜରେ ରଜ ବହୁତ ମାନନ୍ତି, କିନ୍ତୁ ଏଇ ଯେ ମହାମାରୀ କରୋନା ଆସିବା ପରେ ରଜ ପୁରା ଏକଦମ ମାନ୍ଦା ହେଇଯାଇଛି। ବେପାର ବାଣିଜ୍ୟ ବି ଲୋକମାନଙ୍କ ନାହିଁ। ମାର୍କେଟ ଯିବା ବେଳେ ସବୁ ଦୋକାନୀମାନେ ଦୂର ମେଣ୍ଟେନ୍ କରିକି ସଉଦା ପାତି ଭଲ ମନ୍ଦ ନେଇତେ କହୁଛନ୍, ଆଉ ଲୋକମାନଙ୍କ ପାଖେ ଅର୍ଥ ବି ନାହିଁ।
ଆଉ ରଜ ପାଇଁ ଆମେ ଏବେ ପ୍ରସ୍ତୁତ ହେଲେଣି, ଘର ଦ୍ୱାର ସବୁ ସଫାସଫି କଲେଣି, ଆଉ ମାର୍କେଟ ବି ଆମେ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି କରୁଛୁ। ଏଇ ଯେଉଁ ମହାମାରୀ କରୋନା ଆସିଲା ତ ସମସ୍ତଙ୍କ ଏଥର ରଜ ଆମର ଫିକା ପଡ଼ିଯିବ।
ସେଥିପାଇଁ ସମସ୍ତେ ଏବେରୁ ରେଡ଼ି ହେଲେଣି, ସଜବାଜ ବି ହେଲେଣି, କେମିତି ତାକୁ ଧୁମଧାମରେ ମାନିବେ ସେ ପାଇଁ ପ୍ରସ୍ତୁତି ଚାଲିଛି, ଏବେରୁ ଚାଲିଛି। ଆଉ ତାପରେ ହେଲା ପଣସ ପିଠା ତ ଫେମସ୍, ଏବେ ବି ରେଡ଼ି କରିସାରିଲେଣି। ଏବେ ବି ଘରେ ଘରେ ଦୋଳି ଏବେରୁ ଟଙ୍ଗା ହେଲାଣି, ଆଉ ଧୁମଧାମରେ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତାପରେ କରୋନା ମହାମାରୀ ଯେଉଁ ଆସିଗଲା, ସେ ପାଇଁ ଟିକେ ସମସ୍ତଙ୍କର ଦୁଃଖ। ଆଉ
ଏ ବର୍ଷ ମହାମାରୀ କରୋନା ପାଇଁ ଆମର ଟିକେ ଫିକା ପଡ଼ିଯାଇଛି। ମାର୍କେଟ ବଜାର ବି ଟିକେ ମାନେ ହାଲକା ଇଏରେ ଚାଲିଛି, ଆଉ ଲୋକମାନେ ଭଲ ଲୁଗାପଟା ବି କିଣି ପାରୁନାହାନ୍ତି।
ଆଉ ତାପରେ ଗରିବ ଶ୍ରେଣୀ ଲୋକ, ଏମାନେ ଖଟିଲେ ତ ଖାଉଥିଲେ। ଆଉ ଏବେ ତ ତାଙ୍କର କାମ କାର୍ଯ୍ୟ ବି ତ ବେଶୀ ହଉନି, ମାର୍କେଟ ବଜାର ବି ଟିକେ ମାନେ କମ ଇଏ ହେଇଛି।
ଘର ଲିପାଲିପି ସରିଲାଣି, ଆଉ ଛୁଆମାନେ ପର୍ବ ମାନିବେ ବୋଲିକି ସବୁ ଖୁସି ହାସି ହଉଛନ୍ତି ଯେ, କିନ୍ତୁ ଏଇ କରୋନା ପାଇଁ ତ ସବୁ ମାନ୍ଦା ରହୁଛୁ।
କରୋନା ଫଳରେ ରଜକୁ ଫିକା, ରଜ ପ୍ରସ୍ତୁତକୁ ଫିକା କରିଛି ସତ, କିନ୍ତୁ ତଥାପି ଲୋକମାନେ ରଜ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଏବଂ ନୂଆ ଲୁଗା ପିନ୍ଧିବା ପାଇଁ ମାର୍କେଟିଂ କରୁଛନ୍ତି, ସାମାଜିକ ଦୂରତା ମାନୁଛନ୍ତି ଏବଂ ମାର୍କେଟରେ ଭିଡ଼ ନ ଜମାଇ ସରକାରଙ୍କ ଯେଉଁ ନିୟମ ରହିଛି, ସରକାର ନିୟମକୁ ମାନୁଛନ୍ତି। ଗୋଟେ ପଟେ ରଜ ପର୍ବ ପାଳନ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 8।
ଲକଡାଉନ ସମୟରେ ଘରୋଇ କର୍ମଚାରୀଙ୍କୁ ପୂରା ଦରମା ମିଳିବ କି, ଏ ସମ୍ପର୍କରେ ଆଜି ନିଜ ରାୟ ଶୁଣାଇବେ ସୁପ୍ରିମକୋର୍ଟ। କେତେକ କମ୍ପାନୀ କର୍ମଚାରୀଙ୍କର ଦରମା କାଟିଥିବା ବେଳେ ଅନ୍ୟ କେତେକ ଏକଦମ ଦରମା ଦେଇନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ କର୍ମଚାରୀଙ୍କ ଦରମା ନ କାଟିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହା ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଘରୋଇ କମ୍ପାନୀ। ଆଜି ଏହି ମାମଲାର ରାୟ ଆସିପାରେ। 4 ଜୁନରେ ସୁପ୍ରିମକୋର୍ଟ ଏହି ମାମଲାର ବିଚାର କରି ରାୟ ସଂରକ୍ଷିତ ରଖିଥିଲେ। କମ୍ପାନୀମାନଙ୍କର ଆବେଦନ ହେଉଛି 29 ମାର୍ଚ୍ଚରୁ 17 ମେ ମଧ୍ୟରେ 54 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ କାର୍ଯ୍ୟକଳାପ ବନ୍ଦ ଥିଲା, ତେଣୁ ପୂରା ଦରମା ଦେବା ଅବସ୍ଥାରେ ନାହାନ୍ତି କମ୍ପାନୀ। ତାଛଡ଼ା କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି ଖରାପ ହୋଇଥିବାରୁ ବେତନ ଦେବା ଲାଗି ବାଧ୍ୟ କରାଯାଇପାରିବ ନାହିଁ। ଏହି ମାମଲାର ଶୁଣାଣି କରିଛନ୍ତି ବିଚାରପତି ଅଶୋକ ଭୂଷଣ, ସଞ୍ଜୟ କୌଲ ଏବଂ ଏମ୍ଆର୍ ଶାହ। ସରକାର କହିଥିଲେ, ଯଦି କୌଣସି କମ୍ପାନୀ ପୂରା ଦରମା ଦେବା ଅବସ୍ଥାରେ ନାହାନ୍ତି, ସେ ନିଜର ଅଡିଟେଡ୍ ବାଲାନ୍ସ ସିଟ୍ ଦେଖାନ୍ତୁ। ତାଛଡ଼ା ଏପରି ଆଦେଶ କର୍ମଚାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦିଆଯାଇଛି। କର୍ମଚାରୀମାନେ କରୋନା ଯୋଗୁଁ ଅତି ଖରାପ ଅବସ୍ଥାରେ ଅଛନ୍ତି, ତେଣୁ ଏହି ଆଦେଶ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଆଧାରରେ କରାଯାଇଛି। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।